ବଲାଙ୍ଗୀର ରେଲୱେ ଷ୍ଟେସନ ବିଶ୍ୱକର୍ମା ପୂଜା କମିଟି ଟେମ୍ପୋ ଷ୍ଟାଣ୍ଡ। ଜୟ ବିଶ୍ୱକର୍ମା ବାବା କି ଜୟ ହୋ। ଏଟା ଆମର ବଲାଙ୍ଗୀର ରେଲୱେ ଷ୍ଟେସନ ଟେମ୍ପୋ ଷ୍ଟାଣ୍ଡର ବିଶ୍ୱକର୍ମା ବାବା। ସିଆଡ଼େ ଆମର ଛୋଟୁ ଭାଇ ଦୀପ ଧୂପା ଜାଳୁଛନ୍। ବହୁତ ସୁନ୍ଦରରେ ଆକର୍ଷଣୀୟ ହେଇଛି ଏଇଟା। ଆପଣମାନେ ଦେଖିବାର ଲାଗି ପାଉଛନ୍ ଦୃଶ୍ୟଟା। ତ ଦୋସ୍ତ ନମସ୍କାର। ଏଇଟା ଆମର ବଲାଙ୍ଗୀର ରେଲୱେ ଷ୍ଟେସନର ବିଶ୍ୱକର୍ମା ପୂଜା ଆମେ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛେ। ଏଇଟା ଆମର ରେଲୱେ ଷ୍ଟେସନ ଟେମ୍ପୋ ଷ୍ଟାଣ୍ଡର ବିଶ୍ୱକର୍ମା ପୂଜା। ଏନେ ବହୁତ ଧୁମଧାମରେ ଏଇଟା ବିଶ୍ୱକର୍ମା ପୂଜା କରିଛନ୍। ଆମର ଯେତ୍କି ଟେମ୍ପୋ ଷ୍ଟାଣ୍ଡ ବାଲେ ପୁରା ବଢ଼ିଆ ହିସାବରେ ବହୁତ ସାଜସଜ୍ଜାରେ କରିଛନ୍। ଏଇଟା ରେଲୱେ ଷ୍ଟେସନ ଟେମ୍ପୋ ଷ୍ଟାଣ୍ଡର ଭାଇମାନେ ସବୁ ବିଶ୍ୱକର୍ମା ପୂଜା ଲାଗି ପ୍ରସାଦ ରେଡ଼ି କରୁଛନ୍। ଆଜି ପ୍ରସାଦ କାଣା କାଣା ହେବା?
ଭାତ, ଡାଲ, ତରକାରୀ।
ହଁ।
ଖଟା।
ଯେତ୍କି ଭକ୍ତମାନେ ଆସିଲେ ସବୁ ପାଇକିରି ଯିବେ। ସବ ଭାଇମାନେ ଏଇଟା ଯେତ୍କି ଟେମ୍ପୋ ଷ୍ଟାଣ୍ଡର ଭାଇମାନେ ସବେ ମିଶିକିରି ଏଇଟା ଏକ ମନ ଏକ ଚିତ୍ତରେ ସବୁ ପ୍ରସାଦ ଦଉଛନ୍। ଯେତ୍କି ଭକ୍ତମାନେ ଆସିଲେ ପାଇକିରି ଯିବେ। ବିଶ୍ୱକର୍ମା ବାବାଙ୍କୁ ବହୁତ ସେବା କରିଛନ୍। ଏଇଟା ପ୍ରସାଦ ରନ୍ଧା ଚାଲିଛେ ଏଇଟା ରେଲ ଷ୍ଟେସନ ଆମର ବଲାଙ୍ଗୀରରେ। ଯେ ଆପଣଙ୍କ ନାଁ ଟିକେ ଆଜ୍ଞା କହୁନ୍।
ଆଜ୍ଞା, ମୋ ନାଁ ରଘୁନାଥ ସୁନା।
ଯେ କେନ୍ତା ହିସାବରେ କାଣା ଟିକେ ପାଳନ କଲେ ବିଶ୍ୱକର୍ମା ପୂଜା, ଟିକେ କହୁନ୍ ଦୁଇ ପଦ। ବିଶ୍ୱକର୍ମା ବାବା ପୂଜାରେ ରଘୁ ଦାଦା ବି ଉପସ୍ଥିତ ଅଛନ୍।
ଯେ ଟିକେ ଟିକେ କହୁନ୍ ଛୋଟୁ ଦା।
ଛୋଟୁ ଭାଇ କଦଳୀ କୁଦଲା କଟାକୁଟି ଚାଲିଛେ। ତାରପରେ ଆମର ସୁରୁ ଦାଦା ସେ ଦୁଇ ପଦ କହିବେ, ସେ ସେଥିର୍ଲାଗି ମୁଇଁ ତାଙ୍କର ପାଖକେ
ଦାଦା, ତମେ କହ।
ମୋର୍ ନାଁ ହଉଛେ ସୁରୁ ମାଝୀ।
ଆସିଛେଁ। ହଁ।
ଆଉ 2 ବରଷ ତ ଲକଡାଉନ୍ ହେଲା, ବିଶ୍ୱକର୍ମା ପୂଜା ନାଇଁ କରିପାରିଲୁ।
ହୁଁ।
ଏଇଟା ଏଇ ବର୍ଷ କରିଛୁଁ ବିଶ୍ୱକର୍ମା ପୂଜା।
ଆଜ୍ଞା।
ସବକୁ ଆମକୁ ଭଲ ଲାଗୁଛେ।
ହଁ ହଁ।
ଆଉ ଏଥର ଅନ୍ନଭୋଗଟେ ଦେମୁ ବୋଲି ଭାବିଥିଲୁ ଯେ ଅନ୍ନଭୋଗ କରିଛୁଁ, ଷ୍ଟାର୍ଟ କରିଛୁଁ।
ଠିକ୍ ଅଛି।
ସମସ୍ତେ ଆଜ୍ଞା ମାନେ ଆସିବ। ଆଉ ବନ୍ଧୁଗଣ, ଯେତେ ଭାଇ ଭକ୍ତ ଆଜ୍ଞା ମାନେ ଅଛନ୍, ସବେ ଆସିବେ ଦୟାକରି ରେଲୱେ ଷ୍ଟେସନ ଟେମ୍ପୋ ଷ୍ଟାଣ୍ଡ ବଲାଙ୍ଗୀର।
ଠିକ୍ ଅଛି। ବଲାଙ୍ଗୀର।
ନମସ୍କାର। ଓ ମାସା, ତମେ ଥାଲି ନେ କେନେ ଗୋଟେ ରୁକ, ହେ ଷ୍ଟିଲ୍ ରୁକବ ଯେ।
ଏଇଟା ଆମର ଯେତ୍କି ଟେମ୍ପୁ ମାନେ ଅଛେ, ସବୁ ଟେମ୍ପୁ ମାନେ ବିଶ୍ୱକର୍ମା ପୂଜା ଦିନ ସବ୍ ଧୁଆ ପୋଛା ହେଇକିରି ପୁରା ଲାଇନ୍ରେ ଲାଗି ଯାଇଛନ୍। ତାପରେ ବ୍ରାହ୍ମଣ ଆସିଲେ ସେ ଟେମ୍ପୁ ମାନଙ୍କୁ ସବ୍ ପୂଜା ପାଠ କରିକିରି ଏବେ ଆଗକେ ବଢ଼େଇବେ କାର୍ଯ୍ୟ ଆପଣମାନେ ଦେଖିବାର୍ ଲାଗି ପାଉଛନ୍। ଏଇଟା ଯେତ୍କି ସବୁ ଟେମ୍ପୁ ଷ୍ଟାଣ୍ଡର ଭକ୍ତମାନେ ସବ୍ ମିଶିକିରି ଏକ ମନ ଏକ ଚିତ୍ତରେ ପ୍ରସାଦ ତିଆରି କରବାର୍ ଲାଗି ପାନି ଛିନୁଛନ୍। ତାପରେ ଇଆଡ଼େ ଆମର ପ୍ରସାଦ ରନ୍ଧା ରନ୍ଧି ଚାଲିଛେ। ତାପରେ ରଘୁ ଭାଇ ବି ପାଖେ ଅଛନ୍, ସୁରୁ ଦାଦା ବି ପାଖେ ଅଛନ୍। ତାରପରେ ଏଇଟା ଏକ ମନ ଏକ ଚିତ୍ତରେ ସଭେ ରନ୍ଧାବଢ଼ା କାର୍ଯ୍ୟରେ ଲାଗିଛନ୍। ପୁରା ଭକ୍ତମାନଙ୍କୁ ଦେବାର୍ ଲାଗି ସବୁ କୁବି କୁବା ସବୁ କଟାକୁଟି ଚାଲିକିରି ଏଇଟା ଭୋଗ ରେଡ଼ି କରୁଛନ୍। ଆଜି ସବୁ ଆନନ୍ଦର ସହିତ ସବ ଭୋଗ ବାଣ୍ଟବାର୍ ଲାଗି ଏଇଟା ବିଶ୍ୱକର୍ମା ପୂଜାର ଭକ୍ତମାନଙ୍କୁ ଏଇଟା ସବୁ ଏକ ମନ ଏକ ଚିତ୍ତରେ ରେଡ଼ି କରି ଚାଲିଛନ୍। ଜୟ ବିଶ୍ୱକର୍ମା।